କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ସଂଗଠନ ବା ଆର୍ଜେ ଲଭର୍ସ ଦ୍ୱାରା ମା ଖଣ୍ଡୁରି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଦଗଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ବଦ୍ରିଙ୍କ ଗଡ଼ କୁହାଯାଉଥିବା ଗଡ଼ବାନ୍ଦଗଡ଼ାଠାରେ ହେଉଥିବା ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ସଂଖ୍ୟକ ଆର୍ଜେ ସମର୍ଥକ, ଦର୍ଶକ ଓ କ୍ରିକେଟ ପ୍ରେମୀ ଖେଳର ଭରପୁର ମଜା ଉଠାଇଥିଲେ। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ଲେଗ୍ରାଉଣ୍ଡକୁ ସୁନ୍ଦର ଭାବରେ ସଜା ହେବା ସଙ୍ଗେ ସଙ୍ଗେ ଚତୁଃପାର୍ଶ୍ୱରେ ଆର୍ଜେ ଲଭର୍ସ ଏବଂ ବିଜେଡି ଲଭର୍ସର ବ୍ୟାନର ଲଗାଯାଇଥିଲା। ସେହିଭଳି ଦମଦାର ଆଙ୍କରିଂ ସାଙ୍ଗକୁ ନାଚ ଗୀତର ମାହୋଲ କ୍ରିକେଟ ମ୍ୟାଚ୍କୁ ବେଶ୍ ରୋମାଞ୍ଚକର କରିଥିଲା।
ବହୁତ ଖୁସି ଲାଗୁଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ରହିଛି ଆଉ ଖେଳକୁ ଆମେ ବହୁତ ମାନେ ଉତ୍ସାହ ଦେଇକି ବହୁତ ସମ୍ମାନ ପାଇଛୁ ଆମ ଆର୍ଜେ ଲଭର୍ସ ତରଫରୁ।
ଭାବରେ ଆମର ଆର୍ଜେ ଲଭର୍ସ ପିଲାମାନେ ଯେଉଁ ଅର୍ଗାନାଇଜେସନ କରିଛନ୍ତି ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି, ହଜାର ହଜାର ସଂଖ୍ୟାରେ ଆମ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁ ଆଜି ଆସି ପହଞ୍ଚିଛନ୍ତି ଏବଂ କ୍ରିକେଟ ମ୍ୟାଚର ଲୁତ୍ଫ ଉଠାଉଛନ୍ତି।
ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଅନୁଗୁଳ ଏବଂ ଚଣ୍ଡିଖୋଲ ମଧ୍ୟରେ ହୋଇଥିଲା। ଅନୁଗୁଳ ନିର୍ଦ୍ଧାରିତ ଓଭରରେ 107 ରନ୍ କରିଥିବା ବେଳେ ଚଣ୍ଡିଖୋଲ 71 ରନ୍ କରି ପରାଜିତ ହୋଇଥିଲା।
ଆଉ ଏଠି ଆସିକି ଦେଖିଲା ପରେ ଯୋଉ ହଜାର ହଜାର ସମର୍ଥକ ଅଛନ୍ତି, ତ ତାଙ୍କୁ ଦେଖି ଆମେ ବହୁତ ଆନନ୍ଦିତ। ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ରାଜା ଭାଇଙ୍କ ତରଫରୁ, ଆମ ପିଲାଙ୍କ ତରଫରୁ। ଜୟ ଆର୍ଜେ ଲଭର୍ସ।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଯୋଗ ଦେଇଥିବା ବେଳେ ସର୍ବଶ୍ରେଷ୍ଠ ସରପଞ୍ଚ ମୁକୁନ୍ଦପୁର ପାଟଣାର ଅନ୍ନପୂର୍ଣ୍ଣା ଦେହୁରୀ, ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, ଓଡ଼ିଶା ସିନେମାର ଚୁଲବୁଲି ନାୟିକା ଶିବାନୀ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ସ୍ୱାଗତ ଉତ୍ସବରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା, ଯାହା ଘସିପୁରା ମାଟିରେ ସୌମ୍ୟ ଶଙ୍କରଙ୍କ ଶକ୍ତି ବାରି ହୋଇପଡ଼ୁଥିଲା। ସ୍ୱାଗତ ଉତ୍ସବରେ ଏତେ ସଂଖ୍ୟକ ସମର୍ଥକମାନଙ୍କୁ ଦେଖିବା ଏହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶେଷରେ ସୌମ୍ୟ ଶଙ୍କର ଖେଳାଳିମାନଙ୍କୁ ବେଶ୍ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଖେଳର କିଭଳି ବିକାଶ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ନିଶ୍ଚିତ ମାଟି ଭାବେ ଇଏ ହେଉଛି ଗଡ଼ଜାତ ମାଟି। ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ବହୁବାର ଏଠାରେ କ୍ରିକେଟ ଖେଳ ହୋଇଛି। ଆପଣମାନେ ଦେଖିପାରୁଥିବେ ଯୁବକମାନଙ୍କ ଭିତରେ ଯେଉଁ ଆନନ୍ଦ, ଉଲ୍ଲାସ, ଉତ୍ସାହ ରହିଛି। କ୍ରିକେଟ ଖେଳକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏ ଆଜିକାଲି ସବୁଠି ଆଦୃତ ରହିଛି। ସେଇଭଳି ଗଡ଼ବାନ୍ଦଗୋଡ଼ାର ଯୁବକମାନେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁରୀଙ୍କ ନାମରେ ଖଣ୍ଡୁରୀ କ୍ରିକେଟ କ୍ଲବ ଆୟୋଜିତ କରିକି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ନିଶ୍ଚିତ ଭାବେ ଇଏ ଆଗକୁ ଆହୁରି ଏ ଟୁର୍ଣ୍ଣାମେଣ୍ଟ ବ୍ୟାପକ ହେବ ଏବଂ ବିସ୍ତାର ହେବ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆର୍ଜେ ଲଭର୍ସ ଯେଉଁଟା ପ୍ରସ୍ତୁତ କରିଛନ୍ତି ଗୋଟେ ଗଡ଼ବାନ୍ଦଗୋଡ଼ା କ୍ରିକେଟ ମ୍ୟାଚ୍, ଏତେ ଏନର୍ଜେଟିକ୍ ଥିଲେ ସମସ୍ତେ ଏବଂ ଏତେ ଏନର୍ଜିର ସହିତ ଖେଳୁଥିଲେ, ଏତେ ଜୋଶର ସହିତ ଖେଳୁଥିଲେ, ବଢ଼ିଆ ଲାଗିଲା ଦେଖିକି। ଏବଂ ୱିନର ଟିମ୍ ଯିଏ ଅନୁଗୁଳର ଟିମ୍ ହେଇଛନ୍ତି, ତାଙ୍କୁ ମୋର ଢେର ସାରା ବେଷ୍ଟ ୱିଶେସ୍ ଏବଂ ଅନ୍ୟ ଟିମ୍ସ ମାନଙ୍କୁ ବି ବେଷ୍ଟ ୱିଶେସ୍, ଯେମିତି ଆଗକୁ ଆହୁରି ଭଲ ପରଫର୍ମ କରିବେ।
ଏବଂ ଶେଷରେ ବିଜୟୀ ଖେଳାଳି ଏବଂ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।